ଧାମନଗରରେ ଭାରତ ବନ୍ଦ୍ ପ୍ରଭାବ ଶୂନ୍ୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗରରେ ଆଜି ସର୍ବଭାରତୀୟ କୃଷକ ସଂଘ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ବେଖାତିର କରି ଧାମନଗରରେ ସେତେଟା ପ୍ରଭାବ ପଡ଼ିଲା ପରି ଲାଗୁନାହିଁ।
ରେଡ଼ିଓଟା ଖୋଲିଦେଲା ବେଳକୁ ଜୟ ଯବାନ, ଜୟ ଭାରତ ମାତା କି ଜୟ, ଜୟ ଯବାନ ଦେଶକୁ ରକ୍ଷା କରିଛନ୍ତି, ଜୟ କିଷାନ। କିଷାନମାନଙ୍କ ପାଇଁ ଯେଉଁ କଂଗ୍ରେସ ସରକାର ଡାକ ଦେଇଛି, କିନ୍ତୁ ଏ ଲୋକ ସଚେତନ ହେଉନାହାନ୍ତି କି ଧାମନଗର ଟୋଟାଲି ଖୋଲା। ଆଉ ଏଠି ସରକାର କ'ଣ କରିବ ନା ଏ କଂଗ୍ରେସ କ'ଣ କରିବ? କିଷାନମାନେ ଯେପର୍ଯ୍ୟନ୍ତ ସଜାଗ ହେଉନାହାନ୍ତି, ଏଠି ସବୁ ଆଉ ସରକାର କ'ଣ କରିବ? ସେ ନବୀନ ପଟ୍ଟନାୟକ କ'ଣ କରିବ ନା ଏଇ ଯେଉଁ ମୋଦି କ'ଣ କରିବ ନା ଏଇ ଯେଉଁ କଂଗ୍ରେସ ବାଲା, ଏଇ ଯେଉଁ ଆମର ସୋନିଆ ଗାନ୍ଧୀ, ଇଏ ଯେଉଁ ଇନ୍ଦିରା ଗାନ୍ଧୀ ତ ଚାଲିଗଲାଣି, ଇଏ କ'ଣ କରିବେ?
ମାତ୍ର ଅଳ୍ପ କିଛି ଦୋକାନ ବଜାରକୁ ଛାଡ଼ିଦେଇ ବାକି ସବୁ ସ୍ୱାଭାବିକ ଭାବେ ଖୋଲା ରହିଥିବା ଦେଖିବାକୁ ମିଳିଛି। ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।